ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଶ୍ରୀ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଶ୍ରୀଜ୍ ହୋମ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବାହୁଡ଼ା ସ୍ପେଶାଲ ଗୋଟେ ଥାଳି ପ୍ରସ୍ତୁତ କରୁଛି, ଯେଉଁଟାକି ଅନ୍ନ, ମିଠା ଡାଲି, ବେସର ଆଉ ଶାଗ ମୁଗ। ତେବେ ଚାଲନ୍ତୁ ଦେଖିନେବା କ'ଣ କ'ଣ ମୁଁ ରଖିଛି ଏଥିପାଇଁକା। ପ୍ରଥମେ ଦେଖନ୍ତୁ, ଏଠି କିଛି ପରିବା ମୁଁ ନେଇଛି, ଯେଉଁଟାକି କଖାରୁ, କନ୍ଦମୂଳ, ସାରୁ, ପୋଟଳ, କାଙ୍କଡ଼ ଆଉ କଦଳୀ। ଦେଖନ୍ତୁ, ପ୍ରଥମେ ଆକୁ ଆମେ ଚୋପା ଛଡ଼େଇ ନେବା। ସବୁ ପରିବାର ପ୍ରଥମେ ଚୋପା ଛଡ଼େଇ ନେବା, ତାପରେ ୟାକୁ ଭଲ ଭାବରେ ଧୋଇକି ଆମେ ଆକୁ କାଟିବା। ତେବେ ଦେଖନ୍ତୁ, ଏଥିରେ ମୁଁ ଯେତିକି ପରିବା ମୋ ପାଖରେ ଥିଲା ସେତିକି ମୁଁ ପରିବା ନେଇଛି। ଆପଣ ଚାହିଁଲେ ଆପଣ ଝୁଡ଼ଙ୍ଗ ନେଇପାରିବେ। ତାପରେ ଦେଶୀ ଆଳୁଟା ମଷ୍ଟ ଆପଣ ନେବେ। ଯେହେତୁ ବାଙ୍ଗାଲୋରରେ ଦେଶୀ ଆଳୁ ଟିକେ ମିଳେନି, ସେଥିପାଇଁ ମୁଁ ପକେଇନି। ଯଦି ଆପଣଙ୍କ ପାଖରେ ଦେଶୀ ଆଳୁ ଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ପକେଇ ପାରିବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଚୋପା ଛଡ଼େଇ ଦେଉଛି। ଚୋପା ଛଡ଼େଇକି ପ୍ରଥମେ ରେଡ଼ି କରିଦେବି, ତାପରେ ଭଲ ଭାବରେ ଧୋଇବି। ଧୋଇ ସାରିଲା ପରେ କାଟିଲେ ସେଟା ଭଲ, ନହେଲେ ସାରୁ ଗୁଡ଼ାକ ସବୁ ଲାଳୁଆ ହେଇଯିବ ପାଣିରେ ପକେଇକି ରଖିଲେ। ତ ଆପଣ ଆପଣଙ୍କ ହିସାବରେ ଯଦି ଆପଣ କାଟିକି ଧୋଇବାକୁ ଚାହୁଁଛନ୍ତି ବା ଧୋଇକି କାଟିବାକୁ ଚାହୁଁଛନ୍ତି, ଯେମିତି ବି ଆପଣ ଚାହିଁଲେ କରିପାରିବେ। ମୋ ପାଖରେ ଆକ୍ଚୁଆଲି ପନିକି ବି ଅଛି, ବଟ୍ ମୋତେ ଭଲ ଲାଗେ କି ଛୁରୀରେ କାଟିବା ପାଇଁ, ତ ମୁଁ ଛୁରୀରେ କାଟୁଛି। ଆପଣ ଚାହିଁଲେ ଆପଣ ପନିକିରେ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଠି ମୁଁ ପରିବାକୁ ସବୁ ଧୋଇ ଦେଇକି ଏବେ କଟ୍ କରୁଛି। ସାରୁ ଗୁଡ଼ାକୁ ପ୍ରଥମେ ମୁଁ ଆଗ କାଟି ଦେଉଛି, କ୍ୟୁବ୍ ସାଇଜ୍ର ସବୁ କାଟି ଦେଉଛି। ଗୋଟିଏ ସେପ୍ରେ ଆପଣ କାଟିବେ। ଡିଫରେଣ୍ଟ ଡିଫରେଣ୍ଟ ସେପ୍ ହେଇଗଲେ ଟିକେ ସୁନ୍ଦର ଦେଖାଯିବନି। ବାକି ତ ସବୁ ସିଝିଗଲା ପରେ ସବୁ ମିଶିଯିବ, କିଛି ଅସୁବିଧା ନାହିଁ। ବାକି ଭଲ ଦେଖାଯିବା ପାଇଁ ଆମେ ଗୋଟିଏ ସେପ୍ରେ କାଟିଲେ ଭଲ। ଦେଖନ୍ତୁ, ମୁଁ ଏଠି ସାରୁ ବି କାଟି ନେଲି। ଏବେ କାଙ୍କଣଟାକୁ କାଟି ନେବି। କାଙ୍କଣକୁ ମୁଁ 2ଟା କାଙ୍କଣ ନେଇଛି, 3ଟା ପୋଟଳ ନେଇଛି। ଯେହେତୁ ଆପଣ ଭାବୁଥିବେ ଏତେ କମ୍ କ୍ୱାଣ୍ଟିଟି କ'ଣ ନେଇଛି, ଯେହେତୁ ଆମେ 2 ଜଣ, ତ ଖାଇବା ପାଇଁ ଆଉ କେହି ନାହାନ୍ତି, ସେଥିପାଇଁ ମୁଁ କ୍ୱାଣ୍ଟିଟି ଅଳ୍ପ ନେଇଛି। ଆପଣମାନେ ଯଦି ଅଧିକ କ୍ୱାଣ୍ଟିଟି ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ପରିବାର କ୍ୱାଣ୍ଟିଟି ବଢ଼େଇ ପାରିବେ। ଆଉ ପରିବା ଆପଣ ଚାହିଁଲେ ଆଉ କିଛି ଏକ୍ସଟ୍ରା ପରିବା ଆପଣ ନେଇପାରନ୍ତି, ଯେମିତିକି ହେଇଗଲା ଝୁଡ଼ଙ୍ଗ ହେଇଗଲା ଆଉ ଦେଶୀ ଆଳୁ, ଏଗୁଡ଼ାକ ଆପଣ ନେଇପାରିବେ। ଯେହେତୁ ଦେଶୀ ଆଳୁ ତ ନଥିଲା, ମୁଁ ଯେମିତିକି କହିଛି ଦେଶୀ ଆଳୁ ନଥିଲା, ତ ମୁଁ ଦେଶୀ ଆଳୁ ନଉନି। ଝୁଡ଼ଙ୍ଗ ବି ନଥିଲା। ତ ଏଇ ପରିବାରେ ବି ବହୁତ ଟେଷ୍ଟି ଲାଗିବ। ଆପଣ ନିଶ୍ଚିନ୍ତ ଏ ପରିବା ନିଶ୍ଚିନ୍ତ ଭାବରେ ଆପଣ ୟୁଜ୍ କରିବେ। ବାକି ଆଉ ଯଦି ଏକ୍ସଟ୍ରା କ'ଣ ଆଡ଼୍ କରିପାରିବେ, କିନ୍ତୁ ଆଳୁ, ଟମାଟୋ ଆଉ ବାଇଗଣ ଏ ତିନିଟା ବ୍ୟବହାର ହୁଏନି ଜଗନ୍ନାଥଙ୍କ ପ୍ରସାଦରେ, ତେଣୁକରି ଏଇଟାକୁ ନିଶ୍ଚିନ୍ତ ଭାବରେ ଆପଣ ଆଭଏଡ଼ କରିବେ। ଦେଖନ୍ତୁ, ଏଠି ମୁଁ ସବୁ ପରିବା ଭଲ ଭାବରେ କାଟି ନେବି। ପ୍ରଥମେ କାଟିକି ଆଗ ରେଡ଼ି କରିଦେବି, ତାପରେ ଆମେ ସବୁ ମସଲା ରେଡ଼ି କରିବା, ତାପରେ ଷ୍ଟାର୍ଟ କରିବା ଆମର ବନେଇବା ପ୍ରୋସେସ୍। ତେବେ ଦେଖନ୍ତୁ, ମୁଁ ଯେମିତି ସବୁ ଜିନିଷକୁ ମୁଁ ବଢ଼ିଆ ଭାବରେ ଆଗ କାଟି ନେବି। କଖାରୁ ବି କାଟିଦେଲି। ଏଠି ଦେଖିପାରୁଥିବେ ମୁଁ କଦଳୀକୁ କାଟୁଛି। ଯେହେତୁ କଦଳୀଟା କଳା ପଡ଼ିଯିବାର ଚାନ୍ସ ଥାଏ, ସେଥିପାଇଁ ମୁଁ ଗୋଟେ ବୋଲରେ ରଖିଛି ପାଣି, ଯେଉଁଟାକି କଟ୍ କରିସାରିକି ଏଥିରେ ପାଣିରେ ମୁଁ ପକେଇ ନେବି କଦଳୀକୁ। ଦେଖିପାରୁଥିବେ, ମୁଁ କଦଳୀକୁ ପାଣିରେ ପକେଇଦେଲି। ଯେହେତୁ କଳା ପଡ଼ିଯାଏ, ତାକୁ ପାଣିରେ ପକେଇବାଟା ବେଟର। ଆଉ ଏଠି କନ୍ଦମୂଳକୁ ବି ମୁଁ ପାଣିରେ ପକେଇବି କାଟିକି। କନ୍ଦମୂଳଟା ବି କଳା ପଡ଼ିଯାଏ, କାଟି ସାରିଲା ପରେ ସେଟା କଳା ପଡ଼ିଯାଏ, ତେଣୁକରି କନ୍ଦମୂଳଟାକୁ ବି ଆପଣ ପାଣିରେ ପକେଇବେ। ଆଉ ଏଇ କନ୍ଦମୂଳଟା ଯେଉଁ ଆଳୁର ମିସ୍ କରିପାରିବେନି, କାରଣ ଆଳୁ ବଦଳରେ ଯଦି କନ୍ଦମୂଳ ପକାଉଛନ୍ତି ନା, ବହୁତ ଟେଷ୍ଟି। ବାକି ତ ଜଗନ୍ନାଥଙ୍କ ପ୍ରସାଦରେ ଆଳୁ ତ ଲାଗି ହିଁ ନାହିଁ। ଦେଖନ୍ତୁ, ଏଠି ମୁଁ କିଛି ମସଲା ରେଡ଼ି କରିଛି। ତା ସହିତ କିଛି ମୁଗ ଡାଲି ଦେଖିପାରୁଥିବେ ମୁଁ ରଖିଛି, ଯେଉଁଟାକି ଶାଗ ମୁଗ ମୁଁ ବନେଇବି। ଏଠି ମୁଁ କଞ୍ଚା ମୁଗ ଡାଲି ରଖିଛି। ଯଦି ଆପଣଙ୍କ ପାଖରେ ଘରର ମୁଗ ଡାଲି ଥିବ, ତା ବି ବ୍ୟବହାର କରିପାରିବେ। ଆଉ ଏଠି ନାଡ଼ି ବଡ଼ି ବି ମୁଁ ରଖିଛି, ଯେଉଁଟାକି ମୋତେ ମିଳିଗଲା, ତ ନାଡ଼ି ବଡ଼ି ମୁଁ ରଖିଛି, ଯେଉଁଟାକି ମୁଁ ଘିଅରେ ଟିକେ ହାଲକାସା ଫ୍ରାଏ କରିବି। ଆଉ ଏଠି ଦେଖିପାରୁଥିବେ ମୁଁ ଗୁଡ଼ ରଖିଛି। ଗୁଡ଼ଟା ସବୁଥିରେ ବ୍ୟବହାର ହେବ, ବେସରରେ ବ୍ୟବହାର ହେବ, ଡାଲିରେ ବ୍ୟବହାର ହେବ।
ଆଉ ଶାଗ ମୁଗରେ ବି ବ୍ୟବହାର ହେବ। ଏଠି ଦେଖିପାରୁଥିବେ, ମସଲାରେ ବେସର ପାଇଁକା ମୁଁ ମସଲାରେ ନେଇଛି ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ପାନମଧୁରୀ, ଗୋଟେ ବଡ଼ ଅଳେଇଚ, ଗୋଲମରିଚ 8-10ଟି, ଲବଙ୍ଗ ତିନୋଟି ଆଉ ଆମର ତେଜପତ୍ର ଗୋଟେ, ଆଉ 1 ଇଞ୍ଚର ଅଦା ମୁଁ ନେଇଛି, ଯୋଉଟାକି ଫାଇନ୍ ପେଷ୍ଟ ଆପଣ କରିବେନି, ଦରଗଡ଼ିଆ ଟିକେ ରହିଲେ ପେଷ୍ଟଟା ବହୁତ ଭଲ ଲାଗିବ। ଆଉ ତେଜପତ୍ରଟା ଅଲଗା ରଖିବେ, ସେଇଟା ଉପରେ ଦିଆହବ। ତେବେ ଦେଖନ୍ତୁ, ଏଠି ମୁଁ ଗୋଟେ ଡିସ୍ ନେଇଯାଇଛି, ଯେଉଁଥିରେ କି କିଛି ପାଣି ନେଇଯାଇଛି। ତାକୁ ପ୍ରଥମେ ଆମେ ବଏଲ୍ ହେବାକୁ ଦବା। ପ୍ରଥମେ ବଏଲ୍ ହେଇସାରିଲେ ତାପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଆମର ପାଣିଟା ଭଲ ଭାବରେ ବଏଲ୍ ହେଇଗଲାଣି। ଏବେ ଆମେ ଯେଉଁ କାଟିକି ରଖିଥିଲେ ପରିବା, ତାକୁ ସବୁ ଏକାଥରେ ଆମେ ଦେଇଦବା। ତ ଜଗନ୍ନାଥଙ୍କର ଯେତେବେଳେ ଭୋଗ ବନାଯାଏ, ତ ଏମିତି ନାହିଁ କି ଏଇଟା ଆଗ ପକେଇବ, ସେଇଟା ପଛରେ ପକେଇବ, ସେମିତି କରାଯାଏନି। ଏକକାଳୀନ ସବୁ ପରିବା ପକାଯାଇକି ଲୁଣ, ହଳଦୀ, ଯାହା ମସଲା ମସଲି ପକାଯାଏ। ବଟ୍ ମୁଁ ଏଠି କ'ଣ କରିଛି, ସବୁ ପରିବା ଆଉ ଲୁଣ ହଳଦୀ ପକେଇକି ପ୍ରଥମେ ତାକୁ ବଏଲ୍ ହେବାକୁ ଦେବି। ଯେହେତୁ ଆମେ ଘରେ ବନଉଛେ ଆଉ ମାଟି ହାଣ୍ଡିରେ ବନଉନି, ତ ମୁଁ ଏଠି ଏମିତି ପ୍ରୋସେସରେ ବନଉଛି। ଆପଣ ଚାହିଁଲେ ଏକାଥରେ ସବୁ ଜିନିଷ ପକେଇକି ଆପଣ ଘୋଡ଼େଇକି ବସେଇ ଦେଇପାରିବେ। ଦେଖନ୍ତୁ, ଏଥିରେ ମୁଁ ଲୁଣ ଆଉ ହଳଦୀ ଦେଇକି ଆକୁ ବଏଲ୍ ହେବାକୁ ଛାଡ଼ିଦେବା। ଆଉ ଯଦି ଆପଣଙ୍କ ପାଖରେ ମାଟି ହାଣ୍ଡି ଥିବ ନା, ତାହେଲେ ବହୁତ ଅଥେଣ୍ଟିକ୍ ଟେଷ୍ଟ ଆସିବ ତାହେଲେ ବନେଇବା ପାଇଁ। ଯେହେତୁ ମୋ ପାଖରେ ଗୋଟେ ମାଟି ହାଣ୍ଡି ଥିଲା, କିନ୍ତୁ ସେଇଟା ନନଭେଜ୍ ହୁଏ ବୋଲି ମୁଁ ସେଇଟାକୁ ବ୍ୟବହାର କରୁନାହିଁ। ଏବେ ଛାଡ଼ନ୍ତୁ, ଏଠି ଆମର ଅଧା ବଏଲ୍ ହେଇସାରିଲାଣି। ଆଉ ଯେଉଁ ମସଲା ବନେଇକି ରଖିଥିଲି ସେଥିରୁ ପକେଇଦେଲି, ଆଉ ସେଥିରୁ 2 ସ୍ପୁନ୍ ମୁଁ ରଖିଛି ଶାଗ ମୁଗ ପାଇଁ। ଏବେ ଆଉ ଥରେ ତାକୁ ଢାଙ୍କିକି ରଖିଦେବା, ସେଟା ଭଲ ଭାବରେ ବଏଲ୍ ହେବା ପାଇଁ। ତେବେ ଚାଲନ୍ତୁ, ସେଇଟା ଆଉ ଟିକେ ବଏଲ୍ ହେଲା ପରେ ମୁଁ ନେକ୍ସଟ ପ୍ରୋସେସ୍ କ'ଣ କରୁଛି ଆପଣମାନଙ୍କୁ ବତଉଛି। ଦେଖନ୍ତୁ, ଏଠି ଭଲ ଭାବରେ ସିଝିଗଲାଣି, ଆଉ ଟିକେ 1-2 ମିନିଟ୍ ବଏଲ୍ ହବ। ଏବେ ସେଥିରେ ତେଜପତ୍ରକୁ ଡାଇରେକ୍ଟଲି ଆପଣ ପକେଇଦେବେ। ପ୍ରଥମରୁ ବି ଆପଣ ତେଜପତ୍ର ପକେଇ ପାରିବେ, ସେମିତି କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଠି ଗୁଡ଼ ମୁଁ 1.5 ସ୍ପୁନ୍, ଯେଉଁଟା ଆମେ ଖାଇବା ସ୍ପୁନ୍ ବ୍ୟବହାର କରେ, ସେଇ ସ୍ପୁନ୍ରେ ମୁଁ 1.5 ସ୍ପୁନ୍ ନେଇଛି ଗୁଡ଼। ଆପଣ ଚାହିଁଲେ ଯେଉଁ ପାଣିଆ ଗୁଡ଼ ଆସେ, ସେ ଗୁଡ଼ ବି ବ୍ୟବହାର କରିବେ, ଆହୁରି ଟେଷ୍ଟି ଲାଗିବ। ଯେହେତୁ ମୋ ପାଖରେ ଏଇ ଗୁଣ୍ଡ ଗୁଡ଼ ଥିଲା, ତ ମୁଁ ସେଇଟା ହିଁ ବ୍ୟବହାର କରୁଛି। ଆଉ ନଡ଼ିଆ କୋରା ଗୋଟେ ମୁଠା ପୁରା ନଡ଼ିଆ କୋରା ଆପଣ ବ୍ୟବହାର କରିବେ ଏତିକି କ୍ୱାଣ୍ଟିଟି ପାଇଁ। ଆଉ ଯଦି ଅଧିକ କ୍ୱାଣ୍ଟିଟି ନେଉଛନ୍ତି, ତାହେଲେ ଅଧିକ ଟିକେ ନଡ଼ିଆ ବ୍ୟବହାର କରିବେ। ଦେଖନ୍ତୁ, ଏଠି ଆମର ଭଲ ଭାବରେ ବଏଲ୍ ହେଇଗଲା। ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇଛି। ଏବେ ଦେଖନ୍ତୁ, ସେଥିରେ କିଛି କଞ୍ଚା ଜିରା ମୁଁ ଦେଲି, ଆଉ ଏ ଘିଅକୁ ମୁଁ ଭଲ ଭାବରେ ଗରମ କରିଦେଇଥିଲି, ତା ଉପରେ ଦେଇଦେଲି। ଏଇଟା ହିଁ ଛୁଙ୍କ ପରିକା କାମ କରିବ, ଆଉ ଛୁଙ୍କ କିଛି ଏକ୍ସଟ୍ରା ଦିଆଯିବନି। ଦେଖନ୍ତୁ, ଏଠି ନାଡ଼ି ବଡ଼ି ବି ଉପରେ ମୁଁ ପକେଇଦେଲି। ଯଦି ଆପଣଙ୍କୁ ନାଡ଼ି ବଡ଼ି କ୍ରଞ୍ଚି ଦରକାର ନାହିଁ, ତାହେଲେ ଯେତେବେଳେ ସିଝୁଥିବ ସେଇ ଟାଇମରେ ଆପଣ ନାଡ଼ି ବଡ଼ିକୁ ପକେଇଦେବେ। ଯେହେତୁ ମୋତେ ଟିକେ କ୍ରଞ୍ଚି ଭଲ ଲାଗେ ବେସରରେ, ଏଇଟା ସମସ୍ତଙ୍କୁ ଭଲ ଲାଗିବନି, ମୁଁ ମୋ ପାଇଁକା ମୁଁ ଏଇଟା ବନେଇଛି। ଆପଣ ଚାହିଁଲେ ନାଡ଼ି ବଡ଼ିକୁ ଆଗରୁ ହିଁ ପକେଇଦେବେ। ଦେଖନ୍ତୁ, ଆମର ବେସର ତ ବନିଗଲା। ଏବେ ଚାଲନ୍ତୁ ବନେଇବା ଡାଲି। ଦେଖନ୍ତୁ, ଡାଲି ପାଇଁ ମୁଁ ଗୋଟେ ସେମିତି ଗୋଟେ ଡିସ୍ ନେଇଯାଇଛି ଛୋଟଟେ। ଆଉ ଦେଖନ୍ତୁ, ଡାଲିକୁ ମୁଁ ଭଲ ଭାବରେ ଧୋଇକି ତାକୁ ବତୁରେଇକି ରଖିଦେଇଥିଲି। ଯେହେତୁ ଖୋଲାରେ ଏଇଟା ବନିବ ନା, ତ ଟାଇମ୍ ଲାଗିବ, ତ ବତୁରେଇ ଦେଇଥିଲି। ସେଥିପାଇଁ ଡାଲିକୁ ବତୁରେଇ ଦେଇଥିଲି, 10-15 ମିନିଟ୍ ହେଲା ବତୁରେଇ ଦେଇଥିଲି। ଏବେ ପାଣିକୁ ଗରମ ହେବାକୁ ଦେବା। ଦେଖନ୍ତୁ, ଟିକେ ମିସ୍ ହେଇଗଲା ଏଇଟା ଭିଡ଼ିଓଟା। ତ ଡାଲିଟାକୁ ମୁଁ ପକେଇକି ଲୁଣ ହଳଦୀ ପକେଇକି ସିଝିବାକୁ ବସେଇ ଦେଇଥିଲି। ଏଇଟା ଅଧା ସିଝା ଯେମିତି ହେଇଗଲା, ଅଦା କୋରା କିଛି ଆପଣ ଦେଇଦେବେ। କୋରା ଦେଇକିରି ଆକୁ ଢାଙ୍କିକି ପୁଣି ରଖିଦେବେ, ସେ ସିଝିବାକୁ ଦେବା। ତାପରେ ଦେଖନ୍ତୁ, ଏଠି ଗୋଟେ କଡ଼େଇରେ ମୁଁ ନେଇଯାଇଛି କିଛି ପାଣି। ଦେଖନ୍ତୁ, ଏଇ ଯେଉଁ କପ୍ରେ ମୁଁ ମାପିକି ଚାଉଳ ନେଇଛି 1.5 କପ୍, ସେଇ ହିସାବରେ 3 କପ୍ ମୁଁ ନେଇଛି ପାଣି। ଆକୁ ଭଲ ଭାବରେ ବଏଲ୍ ହେବାକୁ ଦେବା ପ୍ରଥମେ। ଯେହେତୁ ଅନ୍ନ ଯେତେବେଳେ ବନା ହୁଏ ଆମର ଗଳା ହୁଏନି, ପେଜ ଗଳା ହୁଏନି, ତ ମୁଁ ସେଇ ହିସାବରେ ଯେମିତି ଠାକୁରଙ୍କର ଅନ୍ନ ବନା ହୁଏ ସେମିତି ହିଁ ମୁଁ ପ୍ରୋସେସ୍ ଫଲୋ କରୁଛି। ତ ସେଥିପାଇଁ ମୁଁ ଡାଇରେକ୍ଟଲି ପାଣି ସହିତ ସେଇଟା ବଏଲ୍ ହେବାକୁ ଦେଉଛି। ତ ଏଥିରେ ଟିକେ ଲୁଣ ପକେଇ ଦେଇକି ଆମେ ଢାଙ୍କିକି ସ୍ଲୋ ଫ୍ଲେମ୍ରେ ଆକୁ କୁକ୍ ହେବାକୁ ଦେବା, ଯେମିତିକି ପୁରା ଭଲ ଭାବରେ 15-20 ମିନିଟ୍ ଭିତରେ ରେଡ଼ି ହେଇଯିବ ଆମର ଅନ୍ନ। ଦେଖନ୍ତୁ, ଏଠି ଡାଲି ଭଲ ଭାବରେ ସିଝି ଯାଇଛି ଆମର, ଦେଖିପାରୁଥିବେ। ଖୋଲାରେ ସିଝିଲେ ବି ବହୁତ ବଢ଼ିଆ ସିଝିଛି। ଆଉ ଦେଖନ୍ତୁ, ଏଥିରେ ମୁଁ କିଛି ଗୋଲମରିଚ ହାଫ୍ ଟି ସ୍ପୁନ୍ ଦେଇଦେଲି। ଆପଣ ଚାହିଁଲେ ଆଉ ଟିକେ ଗୋଲମରିଚ ଦେଇପାରିବେ। ଯେହେତୁ ମୋ ଝିଅଟା ଖାଇବ, ବେଶୀ ରାଗ ଲାଗିବ କାଳେ, ସେଥିପାଇଁ ମୁଁ ଟିକେ କମ୍ ଦେଉଛି। ଦେଖନ୍ତୁ, ଏଠି 1.5 ସ୍ପୁନ୍ ମୁଁ ଦେଉଛି ଗୁଣ୍ଡ ଗୁଡ଼, ଆଉ ଗୋଟେ ବଡ଼ ସ୍ପୁନ୍ ଦେଉଛି, ବଡ଼ 1.5 ସ୍ପୁନ୍ ଖଣ୍ଡେ ଘିଅ ଦେଉଛି। ଆଉ ଏଥିରେ ଛୁଙ୍କ ଲାଗିବାର ନାହିଁ। ଏଇ ଡାଲି ଏତେ ଟେଷ୍ଟି ଲାଗିବ। ଆପଣ ଏତେ ଛୁଙ୍କ କରିକି ଡାଲି ବନଉଛନ୍ତି କେତେ ପ୍ରକାରର, କିନ୍ତୁ ଏ ଡାଲି ଥରେ ଖାଇଲେ ନା ଆପଣଙ୍କୁ ଏତେ ଟେଷ୍ଟି ଲାଗିବ, ସବୁବେଳେ ଖାଇବାକୁ ଇଚ୍ଛା କରିବେ। ଦେଖନ୍ତୁ, ଡାଲି ବି ଆମର ବନିଗଲା। ଏବେ ଚାଲନ୍ତୁ ଶାଗ ମୁଗ ବନେଇବା। ଶାଗ ମୁଗ ପାଇଁ ପ୍ରଥମେ ଡାଲିଟାକୁ ଆମେ ପ୍ରଥମେ ଶୁଖିଲା କଢ଼େଇରେ ଆଗ ଟିକେ ଫ୍ରାଏ କରିଦେବା। ଯେହେତୁ କଞ୍ଚା ଡାଲି ଥିଲା ନା, ତାକୁ ଟିକେ ଭାଜିଦେବା ଆମେ। ଭାଜିଦେଲେ କ'ଣ କି ସେଟା ଲାଳୁଆ ଟାଇପର ଲାଗିବନି। ତ ଦେଖନ୍ତୁ, କଡ଼େଇରେ କିଛି ପାଣି ନେଇଯାଇଛି। ସେଥିରେ କିଛି ପରିବା ଯେମିତିକି କଖାରୁ, ମୁଁ ସାରୁ ନେଇଛି ଆଉ କଦଳୀ ନେଇଛି। ଆପଣ ଚାହିଁଲେ ସବୁ ଯେଉଁ ପରିବା ବେସରରେ ପକାଉଛନ୍ତି ସବୁ ନେଇପାରିବେ, ବଟ୍ ମୁଁ ଏତିକି ପ୍ରିଫର କଲି, ତେଣୁକରି ସେତିକି ହିଁ ମୁଁ ପରିବା ଦେଇଛି। ଆଉ ଡାଲିକୁ ବି ଧୋଇକି ନେଇ ଆସିଥିଲି, ତାକୁ ବି ପକେଇଦେଲି। ଆଉ ଏଥିରେ ଲୁଣ ଆଉ ହଳଦୀ ପକେଇକି ଆକୁ ଢାଙ୍କିକି ଭଲ ଭାବରେ ସିଝିବାକୁ ଦବା, ଯେପର୍ଯ୍ୟନ୍ତ କି ନା ଅଧାରୁ 75% ସିଝିଯିବ। ତାପରେ ମୁଁ ଦେଖେଇବି ଆପଣଙ୍କୁ ତାପରେ ପ୍ରୋସେସ୍ କ'ଣ କରା। ଦେଖନ୍ତୁ, ଏଠି 75% ଅଲରେଡ଼ି ସିଝିଗଲାଣି। ଏବେ ତାପରେ ଯେଉଁ ଆମେ ମସଲା ବାଟିକି ଯେଉଁ ରଖିଥିଲେ ବେସର ପାଇଁକା, ସେଥିରେ 2 ସ୍ପୁନ୍ ରଖିଥିଲେ, ସେଇ ମସଲାଟାକୁ ଆମେ ଏଥିରେ ଦେଇଦେବା। ଏଇଟା ହିଁ ଟେଷ୍ଟଟାକୁ ଆହୁରି ଏନହାନ୍ସ କରିବ। ଦେଖନ୍ତୁ, ତାକୁ ଦେଇଦେଲେ। ଏବେ ମୁଁ ଲେଉଟିଆ ଶାଗ ରଖିଥିଲି, ତାକୁ କାଟିକି ଏବେ ପକେଇଦେଲି। ଏବେ ଲେଉଟିଆ ଶାଗ ହିସାବରେ ଆମେ ଆଉ ଟିକେ ଲୁଣ ଦେଇଦେବା। ଯେହେତୁ ଆମେ ପରିବାରେ ଅଲରେଡ଼ି ଦେଇଥିଲେ, ସେ ତେଣୁକରି ଶାଗ ପାଇଁକା କେବଳ ଆମେ ଲୁଣ ଅଳ୍ପ ଟିକେ ଦେବା। ଏବେ ତାକୁ ଭଲ ଭାବରେ ଆମେ ମିଶେଇ ଦେବା। ମିଶେଇକି ଗ୍ୟାସର ଫ୍ଲେମ୍କୁ ଏଇ ଟାଇମ୍ରେ ଆପଣ ଟିକେ ସ୍ଲୋ କରିଦେବେ, ଯେହେତୁ ଶାଗଟାକୁ ବି ଟିକେ ସିଝିବାକୁ ହବ, ଆଉ ପରିବା ଡାଲି ଆଉ ଟିକେ ଟିକେ ଯେଉଁ କସର ବାକି ଅଛି ସିଏ ବି ସିଝିଯିବ। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶେଇ ନେଲି। ଏବେ ଆକୁ ସିଝିବାକୁ ଦବା। ଶାଗଟା ଭଲ ଭାବରେ ସିଝିଗଲେ ଯାଇକି ଭଲ ଲାଗିବ। ଦେଖନ୍ତୁ, ଏଥିରେ ବି ଆମେ ଟିକେ ଗୁଡ଼ ଦେବା, ଯେହେତୁ ଠାକୁରଙ୍କ ପ୍ରସାଦ। ମୁଁ ଯେମିତିକି କହି ଆସୁଛି, ଠାକୁରଙ୍କ ପ୍ରସାଦରେ ସବୁଥିରେ ଗୁଡ଼ ହିଁ ଦିଆଯାଏ। ଚିନି ଦେବେନି, ଗୁଡ଼ ହିଁ ଦେବେ। ଆଉ ନଡ଼ିଆ କୋରା, ଏଇ ଦୁଇଟା ମଷ୍ଟ ଆପଣଙ୍କୁ ଦବାକୁ ହିଁ ପଡ଼ିବ। ଦେଖନ୍ତୁ, ନଡ଼ିଆ କୋରା ବି ଭଲ ଭାବରେ ମୁଁ ଦେଇଦେଲି ଆଉ ଗୁଡ଼ ବି ଦେଇଦେଲି। ଆକୁ ଭଲ ଭାବରେ ଆମେ ମିଶେଇ ନେବା। ମିଶେଇକିରି ଆକୁ ଟିକେ 1ରୁ 2 ମିନିଟ୍ ସିଝିବାକୁ ଦେବା। ଦେଖନ୍ତୁ, ଏଠି ଭଲ ଭାବରେ ସିଝିଗଲାଣି, ବଢ଼ିଆ ଭାବରେ ପୁରା ସିଝିଗଲାଣି। ଏବେ ଯେଉଁ ନାଡ଼ି ବଡ଼ି ଆମେ ଭାଜିକି ରଖିଥିଲେ, ତାକୁ ପକେଇଦେଲେ। ଆଉ ଶାଗରେ ନାଡ଼ି ବଡ଼ିଟା ଟିକେ ସିଝିବାକୁ ପଡ଼ିବ, ତେଣୁକରି ଆଉ ଗୋଟେ ମିନିଟ୍ ଖଣ୍ଡେ ଆକୁ ସିଝିବାକୁ ଦେବା। ଯେହେତୁ ନାଡ଼ି ବଡ଼ିଟା ବି ଟିକେ ବତୁରି ଯିବ, ଭଲ ଲାଗିବ। ଶାଗରେ ଟିକେ କ୍ରଞ୍ଚି ରହିଲେ ମୋତେ ତ ଭଲ ଲାଗେନି, ତେଣୁକରି ମୁଁ ତାକୁ ଆଉ 1-2 ମିନିଟ୍ ତାକୁ ସିଝେଇବି। ଆଉ ଉପରେ କିଛି ଘିଅ ଦିଆହବ। ଆଉ ଛୁଙ୍କ ଏଥିରେ କିଛି ଦବାର ନାହିଁ, ତେଣୁକରି ଘିଅ ଦେଇଦେଲା ପରେ ଏଟା ଛୁଙ୍କ ହିଁ ପ୍ରସ୍ତୁତ ହେଇଗଲା, ଆଉ କିଛି ଦରକାର ନାହିଁ। ଏଇଟା ଏତେ ଟେଷ୍ଟି ଲାଗିବ, ଆପଣ ଯେତେ ପ୍ରକାର ଶାଗ ବନାନ୍ତୁ, ଏ ଶାଗ ବନେଇକି ଥରେ ଖାଇବେ, ୟାଠାରୁ ଆଉ ଟେଷ୍ଟି ଖାଇବା କିଛି ହିଁ ନାହିଁ। ଦେଖନ୍ତୁ, ମୁଁ ଠାକୁରଙ୍କୁ ବାହୁଡ଼ା ଉପଲକ୍ଷେ ବହୁତ ବଢ଼ିଆ ଭାବରେ ସଜେଇ ଦେଇଛି ଫୁଲରେ, ଆଉ ଠାକୁରଙ୍କୁ ପ୍ରସାଦ ବି ଚଢ଼େଇ ଦେଇଛି। ଦେଖିପାରୁଥିବେ ମୋ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଏଠି ମୁଁ ପ୍ରସାଦ ତାଙ୍କ ପାଇଁ ବାଢ଼ି ଦେଇଛି। ଆଉ ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।